ନମସ୍କାର, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଟିଚର୍ସ କର୍ଣ୍ଣରକୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ସେଭେନ୍ଥ ପେରେ ସରକାରୀ କର୍ମଚାରୀମାନଙ୍କର ଦରମା ଫିକ୍ସ ହୋଇଥିଲେ ମଧ୍ୟ HRA ଦିଆଯାଇନଥିଲା। ଆଜିର ଏ ଭିଡ଼ିଓରେ ଜାଣିବା ଯେ ସରକାର ବର୍ତ୍ତମାନ HRAରେ ପରିବର୍ତ୍ତନ ଆଣିଛନ୍ତି, ରିଭାଇଜ୍ କରିଛନ୍ତି। ଏହି ରିଭାଇଜ୍ HR ଦ୍ୱାରା କାହାକୁ କେତେ HR ମିଳିବ ଏବଂ କ'ଣ କ'ଣ ସବୁ କ୍ରାଇଟେରିଆ ଥିଲେ HR ପାଇବା ପାଇଁ ଏଲିଜିବଲ୍ ହେବେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ Government of Odisha Finance Department, ଯାହାର ଚିଠି ସଂଖ୍ୟା ରହିଛି 6747 ଏବଂ ଡେଟେଡ଼ ରହିଛି 14/3/2024। ସବଜେକ୍ଟ ରହିଛି "Revision of the rate of house rent allowance"। ତ HRA revision ବର୍ତ୍ତମାନ ହେଇଛି। ଏଥିପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଓଡ଼ିଶାର ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାହେଇଛି। ସିରିଏଲ୍ ନମ୍ବର 1ଠୁ 4 ରହିଛି। କ୍ୟାଟେଗୋରୀ ଚାରି କ୍ୟାଟେଗୋରୀ କରିଦିଆଯାଇଛି। ପ୍ରଥମ କ୍ୟାଟେଗୋରୀରେ ରହିଲେ କେଉଁମାନେ? The Municipal Corporation of Bhubaneswar, Berhampur, Cuttack, Rourkela, Sambalpur. ଏଇ ଯେଉଁ ପାଞ୍ଚଟା ଜାଗା ରହିଲା ମ୍ୟୁନିସିପାଲ କର୍ପୋରେସନ୍, ଏଇ ହେଡ଼୍ ଅଫିସ୍ ଯାହାର ଏଇ ଜାଗା ଗୁଡ଼ିକ, ତ ସେମାନଙ୍କର ବେସିକ୍ ସାଲାରୀର 16% HRA ମିଳିବ। ଠିକ୍ ସେହିଭଳି District Headquarters Municipalities of Balangir, Balasore, Bhadrak, Bhawanipatna, ଏସବୁର କର୍ମଚାରୀଙ୍କୁ 12% ଅଫ୍ ବେସିକ୍ ପେ ମିଳିବ। ଠିକ୍ ସେଭଳି ଯେଉଁମାନଙ୍କର District Headquarter Municipalities of Angul, Talcher, Titlagarh, Jaleswar ଏସବୁ ଯାହା ରହିଛି, ଏମାନଙ୍କର କେତେ ନା 8% ଅଫ୍ ବେସିକ୍ ପେ। ଠିକ୍ ସେଭଳି 4 ନମ୍ବର କ୍ୟାଟେଗୋରୀ ରହିଲା ବଳକା ସମସ୍ତ କର୍ମଚାରୀ, ମାନେ ଅଦର ଏରିଆ। ଏ ସମସ୍ତ ଏରିଆକୁ ଛାଡ଼ିଦେଲା ପରେ ଆଉ ଯେଉଁ ଏରିଆ ଗୁଡ଼ିକ ରହିଲେ, ସେ ଅଞ୍ଚଳର କର୍ମଚାରୀମାନଙ୍କୁ ମାତ୍ର 4% ବେସିକ୍ ପେ ମିଳିବ। ତ ବର୍ତ୍ତମାନ ଆମେ ଦେଖିନେବା ଯେ କ'ଣ ସବୁ କ୍ରାଇଟେରିଆ ଥିଲେ ଜଣେ ସରକାରୀ କର୍ମଚାରୀ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ହେବେ। ଦେଖନ୍ତୁ, ଏଠି ଭଲ ଭାବରେ ଲେଖା ହେଇଛି, "The government have further decided that house rent allowance would be admissible to the employees of the state government at the above rate, subject to the following stipulations." ତ ତଳେ ଦିଆଯାଇଥିବା 10ଟି ପଏଣ୍ଟକୁ ଆଧାର କରିକି ଆପଣ ଦେଖିପାରୁଥିବେ, ପଏଣ୍ଟ ଏ ଏଇଟା, ପଏଣ୍ଟ B, C, D, E, F ଏମିତି ଅପ୍ ଟୁ ଏମ୍ ପର୍ଯ୍ୟନ୍ତ ରହିଛି। ତ ଏ 10ଟି ପଏଣ୍ଟ ଆଧାରରେ ଜଣେ HRA ପାଇବା ପାଇଁ ଯୋଗ୍ୟ ହେବେ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ ପଏଣ୍ଟକୁ ଆମେ ବୁଝି ନେବା। ପ୍ରଥମ କଣ୍ଡିସନଟି ରହିଲା, "The rate at which house rent allowance would be admissible shall be determined according to the place in which the headquarters of the government employee is located." ମାନେ ସରକାରୀ କର୍ମଚାରୀ ଜଣକଙ୍କର ହେଡ଼କ୍ୱାର୍ଟରଟା ଯେଉଁ ଜାଗାରେ ଅଛି, ସେ ଜାଗା ଅନୁସାରେ ତା'ର ହାଉସ୍ ରେଣ୍ଟଟା, HRAଟା କ'ଣ କରାଯିବ, ଫିକ୍ସ କରାଯିବ। ତ ଦୁଇଟା କଣ୍ଡିସନ୍ ରହିଛି, ଦେଖନ୍ତୁ। "However, a government employee staying in a hired accommodation or living in his own house", କୌଣସି ଭଡ଼ା ଘରେ କିମ୍ବା ନିଜ ଘରେ, "within 8 kilometer of his headquarters", ହେଡ଼କ୍ୱାର୍ଟରର 8 kilometre ରେଡ଼ିୟସ୍ ଭିତରେ ଯଦି ସିଏ ରହୁଛନ୍ତି, ଭଡ଼ା ଘରେ ରୁହନ୍ତୁ କିମ୍ବା ନିଜର ଘରେ ରୁହନ୍ତୁ, ତାହେଲେ ସିଏ ଏହି ହାଉସ୍ ରେଣ୍ଟ ପାଇବା ପାଇଁ ଯୋଗ୍ୟ ହେବେ। ସେମିତି ଅର୍ବାନ୍ ଏରିଆରେ ଯେଉଁମାନେ କାମ କରୁଛନ୍ତି ବା ଯାହାର ଅର୍ବାନ୍ ଏରିଆ ହେଡ଼କ୍ୱାର୍ଟର ରହିଛି ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର, ସିଏ କ'ଣ କରିବେ? ସିଏ ବି କ'ଣ କରିଥିବେ ନା ହାୟର୍ଡ ଆକୋମୋଡେସନରେ ରହୁଥିବେ କିମ୍ବା ଓନ୍ ହାଉସ୍, ନିଜ ଘରେ ରହୁଥିବେ, either within radius of 8 kilometer from the headquarter, ହେଡ଼କ୍ୱାର୍ଟରରୁ 8 kilometre radius ଭିତରେ ରହୁଥିବେ କିମ୍ବା ସେହି ଅର୍ବାନ୍ ଲୋକାଲ୍ ବଡ଼ିର ଲିମିଟ୍ ଭିତରେ ଯଦି ରହୁଥିବେ, ତାହେଲେ ସିଏ ମଧ୍ୟ ଏଲିଜିବଲ୍ ହେବେ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ। ତାଙ୍କର ଯେଉଁ ରେଟ୍ ଅଛି, ଅର୍ବାନ୍ ଏରିଆରେ ଯଦି ରହୁଛନ୍ତି ତାହେଲେ ଆମର କ'ଣ 16 ନହେଲେ 12 ନହେଲେ 8 ଦେଖିକି ସେଇଟା ଦିଆଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ପଏଣ୍ଟ 2କୁ ଯିବା। ପଏଣ୍ଟ 2ରେ କ'ଣ ରହିଛି ଦେଖନ୍ତୁ। "A government employee who is living in a house which belongs to him or her father or mother or owned by his wife or children or who is staying in a hired accommodation will be eligible to get house rent allowance as admissible to him or her. ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ନିଜର ବାପା କିମ୍ବା ମାଆଙ୍କର ଘର କିମ୍ବା ନିଜ ୱାଇଫ୍ର କିମ୍ବା ହଜବେଣ୍ଡଙ୍କର ଘର କିମ୍ବା ଚିଲଡ୍ରେନ୍ ପିଲାମାନଙ୍କ ଘରରେ ଯଦି ରହୁଥିବେ ବା ସେମାନଙ୍କ ରହୁଥିବା ଭଡ଼ାଟିଆ ଘରେ ମଧ୍ୟ ଯଦି ରହୁଛନ୍ତି, ତାହେଲେ ସେମାନେ ମଧ୍ୟ ହାଉସ୍ ରେଣ୍ଟ ପାଇବା ପାଇଁ ଯୋଗ୍ୟ ହେବେ। However, a government servant sharing government accommodation allotted by government to another government servant shall not be eligible for house rent allowance. ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଦେଲା, ଯେଉଁ ସରକାରୀ କର୍ମଚାରୀ ଜଣକ a government servant sharing government accommodation, ଯଦି ସିଏ ଆଉ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ନାଁରେ ଯଦି ହାଉସ୍ ଆକୋମୋଡେସନ୍ ହେଇଛି, ତାଙ୍କର ସେ ସେୟାରିଂ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ତାଙ୍କୁ HRA ମିଳିବ ନାହିଁ। ବୁଝିପାରିଲେ? ମାନେ ଯେଉଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର ହାଉସ୍ ଆକୋମୋଡେସନ୍ ହେଇଛି, ତାଙ୍କ ହାଉସ୍ରେ ଅନ୍ୟ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କ'ଣ କରୁଛନ୍ତି? ସେୟାରିଂ କରୁଛନ୍ତି, ମାନେ ରହୁଛନ୍ତି, ୟୁଜ୍ କରୁଛନ୍ତି, ଯଦି ସରକାରଙ୍କୁ ଜଣେଇକି, ତାହେଲେ କ'ଣ ହେବେ ନା ତାଙ୍କୁ HRA ଆଉ ମିଳିବ ନାହିଁ। ପଏଣ୍ଟ ସିରେ ଦେଖନ୍ତୁ କ'ଣ ଦେଲା। If both the husband and wife are government servants and are posted at the same headquarters, both ମାନେ ଦୁଇ ଜଣ ଯାକ husband and wife government servant ଅଟନ୍ତି ଏବଂ ସେମାନେ ସେମ୍ ହେଡ଼କ୍ୱାର୍ଟରରେ ଯଦି ପୋଷ୍ଟିଂ ଅଛନ୍ତି, ତାହେଲେ house rent allowance will be payable to one of them. ତା ଭିତରୁ ଜଣକୁ ହିଁ ହାଉସ୍ ରେଣ୍ଟ ମିଳିବ, ଅନ୍ୟ ଜଣକୁ ମିଳିବନି। ତଳେ ପୁରା କ୍ଲିୟର ଦେଇଛନ୍ତି ଦେଖନ୍ତୁ। Similarly, HRA will not be admissible to a state government employee within same headquarter. Same ହେଡ଼କ୍ୱାର୍ଟରରେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ସେମ୍ ହେଡ଼କ୍ୱାର୍ଟରରେ ଯଦି କାମ କରୁଛନ୍ତି, whose husband or wife in receipt of house rent allowance or provided with accommodation by the state government, central government or Reserve Bank of India, nationalized bank or regional rural bank, cooperative organization of the state, autonomous body, local body, public sector enterprises, government societies, undertakings, companies, etc. owned or controlled or aided by central or state government, such government employees shall furnish a certificate in the prescribed format. ତ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେ ଗୋଟେ ସାର୍ଟିଫିକେଟ୍ ଦେବେ ଯେ କ'ଣ ହେଇଛି ନା ଯାହାର କି ହଜବେଣ୍ଡ ୱାଇଫ୍ ମାନଙ୍କ ଭିତରୁ ଜଣେ କିଏ ଯଦି ଜଣେ ଦୁଇ ଜଣ ଯାକ ଯଦି କ'ଣ ହେଇଛି ନା ସେମ୍ ହେଡ଼କ୍ୱାର୍ଟରରେ କାମ କରୁଛନ୍ତି, ତାହେଲେ ଜଣକୁ ମିଳିବ ଓ ତା ପାଇଁ ସେମାନେ ସାର୍ଟିଫିକେଟ୍ ମଧ୍ୟ ପବ୍ଲିଶ କରିବାକୁ ପଡ଼ିବ, ସରି, ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ପଏଣ୍ଟ ଡିରେ କ'ଣ ରହିଲା। ପଏଣ୍ଟ ଡିରେ କ'ଣ ଦେଇଛି ନା house rent allowance shall be admissible to a government employee who refuses government accommodation. ମାନେ ଦେଖ, ହାଉସ୍ ରେଣ୍ଟ ଆଲାଉନ୍ସ ତାକୁ ମଧ୍ୟ ମିଳିବ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଫ୍ୟୁଜେସ୍, ମନା କରିଦେଇଛନ୍ତି ବା ପ୍ରତ୍ୟାଖ୍ୟାନ କରିଛନ୍ତି ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍କୁ, when offered, ଯେତେବେଳେ ତାଙ୍କୁ ଦିଆଯାଇଥିଲା, ଅର୍ ସରେଣ୍ଡର୍ସ, ଯାହା ମିଳିଥିବା ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍କୁ ସେ ସରେଣ୍ଡର କରିଦେଇଛନ୍ତି, after occupying to move or his own house or hired accommodation. କ'ଣ କରିଛି ନା ନିଜର ଘରକୁ ଚାଲି ଯାଇଛନ୍ତି ବା ହାୟର୍ଡ ଆକୋମୋଡେସନ୍ ମିନ୍ସ ଭଡ଼ାଟିଆ ଘରକୁ ଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଥିବା ଆକୋମୋଡେସନ୍କୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ HRA ମିଳିବ। This will not be applicable to earmarked government quarters. ଏ ଯେଉଁ earmarked government quarters means ଯେଉଁ ବଡ଼ ବଡ଼ ଅଫିସରମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ସେମାନଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ନାହିଁ, ଯେମିତି vice chancellor, finance officer, registrar officer, ଏ ଟାଇପ୍ର। However, the government employees debarred from allotment of government accommodation due to unauthorized subletting or for breach of allotment rules will not be eligible for the house rent allowance. ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଆକୋମୋଡେସନ୍ ପାଇନାହାନ୍ତି, କାରଣ ଅନଅଥରାଇଜଡ଼ ସବଲେଟିଂ କରିଛନ୍ତି କିମ୍ବା breach for allotment rule, allotment ରୁଲ୍କୁ ସେମାନେ ଅଣଦେଖା କରିଛନ୍ତି ବା ମାନି ନାହାନ୍ତି, ସେ ଟାଇପ୍ର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ଇଲିଜିବୁଲ୍ ହେବେ ନାହିଁ, ମାନେ ସେମାନଙ୍କୁ HRA ମିଳିବ ନାହିଁ। ବୁଝିପାରିଲେ? ନେକ୍ସଟ ପଏଣ୍ଟ ଆସିଲା grant of house rent allowance during leave And transfer will be regulated by relevant provision of Rule 101 of Odisha Service Code. The allowances will be admissible during absence from headquarters on tour. ମାନେ HRA ମିଳିବ ଯଦି ଲିଭ୍ରେ ରହିବେ କିମ୍ବା ଟ୍ରାନ୍ସଫର୍ ହେଲେ ମଧ୍ୟ ମିଳିବ। ବଟ୍ ସେଟା ରେଗୁଲେଟ୍ କାହା ଦ୍ୱାରା ହେବ ନା ଓଡ଼ିଶା ସର୍ଭିସ୍ ସଂହିତା, ମାନେ code rule number 0010, sorry, 101 ଅନୁସାରେ ସେଇଟା ରେଗୁଲେଟ୍ ହେବ। ଆଉ the allowance will be admissible during the absence from the headquarters on tour. ଯଦି ଟୁର୍ରେ ଯାଇଛନ୍ତି, ଆବସେନ୍ସ ହେଡ଼କ୍ୱାର୍ଟରରେ, ତାହେଲେ ମଧ୍ୟ ଆଲାଉନ୍ସ ମିଳିବ। ନେକ୍ସଟ ଆସିଲା next point F. A government employee shall continue to draw house rent allowance during joining time at the same rate at which he was drawing the allowances at the station from where he was transferred. ମାନେ ଗୋଟେ ଷ୍ଟେସନରୁ ଟ୍ରାନ୍ସଫର୍ ହେଇକି ଆସି ଅନ୍ୟ ଷ୍ଟେସନରେ ଜଏନ୍ କରିବା ସମୟରେ ସେ ପୁରୁଣା ଷ୍ଟେସନର ଯେଉଁ HRA ଥିବ, ସେଇଟା ସେ କଣ୍ଟିନ୍ୟୁ କରିବେ। Where, however, joining time is affixed to leave, ଯଦି ଜଏନିଂ ଟାଇମ୍ଟା ନିର୍ଦ୍ଦିଷ୍ଟ କରାଯାଇଛି, ତାହେଲେ payment of house rent and allowance shall be regulated by the provision of Rule 101 of Odisha Service Code. Odisha Service Code ଦ୍ୱାରା ସେଇଟା ରେଗୁଲେଟ୍ ହେବ। ଠିକ୍ ଅଛି। ତାପରେ ଜି ନମ୍ବର ପଏଣ୍ଟ ଚାଲନ୍ତୁ। House rent allowance shall be admissible to government employee deputed in training provided the period of training is treated as duty. ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ, ଯେଉଁ ସରକାରୀ ଚାକିରିଆ ସେ କ'ଣ କରିଛନ୍ତି ନା ଟ୍ରେନିଂ ପାଇଁ ଯାଇଛନ୍ତି, ଡେପୁଟ ଟ୍ରେନିଂକୁ ଯାଇଛନ୍ତି, ତାହେଲେ ତାଙ୍କୁ ମଧ୍ୟ ହାଉସ୍ ରେଣ୍ଟ ମିଳିବ। କେଉଁ କ୍ଷେତ୍ରରେ ମିଳିବ? ଯଦି ତାଙ୍କର ସେଇ ଟ୍ରେନିଂ ପିରିୟଡ଼ଟି is ଟ୍ରିଟେଡ଼ ଏଜ୍ ଡ୍ୟୁଟି, ସେଟା ଡ୍ୟୁଟି ବୋଲି ଟ୍ରିଟ୍ ଯଦି କରାଯିବ, ତାହେଲେ ତାଙ୍କୁ ମିଳିବ। ତା ସହିତ ଆହୁରି କ'ଣ ହେଇଥିବାର ଅଛି ନା he or she has retained his or her family at the old station. ସେ ତାଙ୍କର ପୁରୁଣା ଷ୍ଟେସନରେ ତାଙ୍କ ଫ୍ୟାମିଲି ରହୁଥିବେ, where government accommodation has not been provide. ତାଙ୍କୁ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ତାଙ୍କୁ ମିଳିନଥିବ, ସେ କ୍ଷେତ୍ରରେ ତାଙ୍କୁ HRA ଦିଆଯିବ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, H number point. House rent allowances will be admissible to the employee during the period of suspension. ଯଦି ଜଣେ ନିଲମ୍ବିତ ହୋଇଛନ୍ତି ବା ସସ୍ପେଣ୍ଡ ହୋଇଛନ୍ତି, ତାଙ୍କୁ ସେ ପିରିୟଡ଼ରେ ମଧ୍ୟ HRA ମିଳିବ। କିନ୍ତୁ କ'ଣ ହେଇଥିବାକୁ ପଡ଼ିବ ନା if at the place of his headquarter as fixed, ତାଙ୍କ ହେଡ଼କ୍ୱାର୍ଟର ଫିକ୍ସ କରାଯାଇଥିବ by the competent authority, government accommodation has not been provided. Headquarter fix କରାଯାଇଥିବ ଅଥରିଟି ଦ୍ୱାରା ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ତାଙ୍କୁ ମିଳିନଥିବ, ସେ କ୍ଷେତ୍ରରେ ତାଙ୍କୁ HRA ମିଳିବ। Mutatis mutandis to the government employees borne in work charged establishment but shall not apply to staff paid out of contingency. ଯେଉଁମାନେ କଣ୍ଟିଜେନ୍ସିରୁ ଦରମା ପ୍ରାପ୍ତ କରୁଛନ୍ତି ବା ଲେବରରେ ଅଛନ୍ତି, କାଜୁଆଲ ଆଣ୍ଡ ନୋମିନାଲ ମୋଟର ଅଏଲ୍ସରେ, ସେମାନଙ୍କର କ'ଣ ହେବ ନା ଏଇ HRAଟି ଲାଗୁ ହେବ ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଜେ ପଏଣ୍ଟରେ କ'ଣ କହିଲା? The government employees shall furnish a certificate in the prescribed form. ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ଗୋଟେ ପ୍ରେସକ୍ରାଇବ୍ଡ ଫର୍ମାଟ୍, ଯେଉଁଟାକି ଆମର ଆନେକ୍ସର ଦେଇଛି, ସେ ଫର୍ମାଟ୍ଟି ସେମାନେ କ'ଣ କରିବେ ନା କ୍ଲେମ୍ କରିବା, ଯଦି HRA claim କରିବାକୁ ଚାହୁଁଛନ୍ତି, ତାହେଲେ ଜୁଲାଇ ମାସର, ପ୍ରତିବର୍ଷ ଜୁଲାଇ ମାସ ସୁଦ୍ଧା, ଜୁଲାଇ ମାସରେ ଏଇ HRA ସାର୍ଟିଫିକେଟ୍ଟି ବା ଆନେକ୍ସର 1ଟି ପୂରଣ କରିଦେବେ। The grant of house rent allowances to employees shall be made by the head of the office on receipt of a certificate from him in the prescribed format. Prescribed format ରେ certificate receive କଲା ପରେ କ'ଣ ହେବେ ନା head of the office HRA grant କରିବେ। This shall be applicable to regulate state government employee. ତ ଏ ସମସ୍ତ ନିୟମ କେଉଁଠି କାହାକୁ ସହିତ ଲାଗୁ ହେବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସରକାର, ରାଜ୍ୟ ସରକାରଙ୍କର ସମସ୍ତ ରେଗୁଲାର ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ। ଥାର୍ଡ଼ ଲାଷ୍ଟ ପଏଣ୍ଟ ଦେଖନ୍ତୁ, this shall be effected from its date of issue. ତ ଯେଉଁ ତାରିଖରେ ଏହା ଇସ୍ୟୁ ହେଲା, ସେଇ ତାରିଖ ଠାରୁ ଏହା ଇଫେକ୍ଟେଡ଼ ହେବ, ଲାଗୁ ହେବ। ଏହା ତ ଆମେ ଜାଣିଛନ୍ତି ଯେ ଏଇଟା 14/3ରେ ଲାଗୁ ହେଲା, ତେଣୁ ଏ 14/3/2024ଠୁ ହିଁ ଲାଗୁ ହେବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ବି ହୋଇଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଓ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you for watching.